ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲେ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ପରେ ନଜର ପକାଇବା ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସନ୍ଧ୍ୟାର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆମେ ରିକ୍ୱେଷ୍ଟ କରୁଛୁ କି 5ରୁ 10 ମିନିଟ୍ ସମୟ ଦିଅନ୍ତୁ। ଆଜି ସନ୍ଧ୍ୟାର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଆସ। ହୃଦୟରୁ ନିଶ୍ଚୟ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ କିଛି ବଡ଼ ଆଦେଶ ଦେଇଛନ୍ତି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ କରୋନା ଟିକା ଆସିବା ନେଇ ମଧ୍ୟ ବଡ଼ ଖବର। ରାଜ୍ୟରେ ପୁଣି ନୂଆ ନିୟମ ଲାଗୁ ହେଲା, ପକ୍କା ଘର ଗରିବ ଲୋକଙ୍କୁ ସମସ୍ତଙ୍କୁ ମିଳିବା ନେଇ ମଧ୍ୟ ବଡ଼ ଖବର ଅଛି। ଅଗଷ୍ଟରେ ମିଳିବ ସବୁ କିଷାନଙ୍କୁ 2000 ଟଙ୍କା। ସମସ୍ତ କିଷାନ ଏବଂ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେ ବଡ଼ ଖବର ଠାରୁ। ରାଜ୍ୟରେ କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ଲାଗିଛି। ତେବେ ଅଧିକାଂଶ ସ୍ଥାନରେ ରୋଗୀଙ୍କୁ କରୋନା ରୋଗୀ ଭାବି ଚିକିତ୍ସା କରାଯାଉନାହିଁ। ଏହି ପରିପ୍ରେକ୍ଷୀରେ ଶନିବାର ରାଜ୍ୟର ଘରୋଇ ହସ୍ପିଟାଲ ଏବଂ କ୍ଲିନିକଗୁଡ଼ିକୁ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କଡ଼ା ଚେତାବନୀ ଦେଇଛନ୍ତି। ରାଜ୍ୟର ହସ୍ପିଟାଲ ଏବଂ ଜିଲ୍ଲାର ରୋଗୀଙ୍କୁ ଚିକିତ୍ସା ନ କଲେ ସମ୍ପୃକ୍ତ ଘରୋଇ ହସ୍ପିଟାଲ କ୍ଲିନିକକୁ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ଚିକିତ୍ସା ନ କରିବା ଏବଂ ନୀତିଗତ ଭୁଲ ଏବଂ ବେଆଇନ ଚିକିତ୍ସା ନ କଲେ ସମ୍ପୃକ୍ତ ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ଯାହାକି ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଆଖପାଖରେ ଯଦି ଏପରି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଦୁଃଖ ଖବର। ଆଜି ପୁଣି କରୋନାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ ମୋଟ ମୃତକ ସଂଖ୍ୟା 86ରେ ପହଞ୍ଚିଛି। ଏମାନଙ୍କ ଭିତରୁ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ପୁରୁଷ, ଉଭୟଙ୍କ ବୟସ ଯଥାକ୍ରମେ 63, 60 ବର୍ଷ। ଅନ୍ୟ ମୃତକଙ୍କ ଗଜପତି ଜିଲ୍ଲା ଜଣେ 48 ବର୍ଷ ବୟସ୍କ ମହିଳା, ଯିଏକି ମେଦବହୁଳତା ରୋଗରେ ପୀଡ଼ିତ ଥିଲେ। ଯାହାକି ଓଡ଼ିଶାରେ କରୋନାରେ ମୃତକଙ୍କ ସଂଖ୍ୟା ବର୍ତ୍ତମାନ 86ରେ ପହଞ୍ଚିଲା। ଆଜି ତିନି ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସେନା ଏନକାଉଣ୍ଟରରେ ଟଳିଗଲେ ତିନି ଆତଙ୍କବାଦୀ। ଶ୍ରୀନଗର ସୋପିଆନ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। ସୋପିଆନର ଆମସିପିଆର ଅଞ୍ଚଳରେ ବଡ଼ି ଭୋରୁ ସେନା ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଆତଙ୍କୀ ଛପିଥିବା ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ଅଭିଯାନ। ସେନାକୁ ଦେଖିବା ପରେ ଖସିଯିବାକୁ ଆତଙ୍କବାଦୀ ଗୁଳିମାଡ଼ କରିଥିଲେ। ତାହାର ଜବାବ ଦେଖାଇଥିଲେ ସେନା, ଯାହାକି ଆଜି ତିନି ଆତଙ୍କବାଦୀ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଦେଶରେ ନିୟନ୍ତ୍ରଣକୁ ଆସୁନାହିଁ କରୋନା ସ୍ଥିତି। ପ୍ରତିଦିନ ହୁ ହୁ ବଢ଼ିବାରେ ଲାଗିଛି ସଂକ୍ରମିତ ସଂଖ୍ୟା। ଏହାରି ମଧ୍ୟରେ ଦେଶରେ କରୋନା ସଂକ୍ରମିତ ସଂଖ୍ୟା 10 ଲକ୍ଷ ଟପି ସାରିଛି। ଶୁକ୍ରବାର ଗୋଟେ ଦିନରେ 34,956 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଶନିବାର ପୁଣି 34,884 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 10,38,716ରେ ପହଞ୍ଚିଛି। ଅନ୍ୟପଟେ ଶନିବାର ଆଉ 671 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। କରୋନାରେ ମୃତକଙ୍କ ସଂଖ୍ୟା ଦେଶରେ 26,273ରେ ପହଞ୍ଚିଛି। ଦେଶରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 6,53,791 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଦେଶରେ ଏବେ 3,98,692 ଜଣ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ଜାରି ରହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍ ବାହାରିଛନ୍ତି। 591 ଜଣ ପଜିଟିଭ୍ ବାହାରିଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 16,701କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 394 ଜଣ ସଙ୍ଗରୋଧ କେନ୍ଦ୍ର ହୋଇଥିବା ବେଳେ 197 ଜଣ ସ୍ଥାନୀୟ ଲୋକାଲ କେସ୍ ରହିଛି। ଆଜି 25ଟି ଜିଲ୍ଲାରୁ ଏହିସବୁ କରୋନା ବ୍ୟକ୍ତି ବାହାରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 182 ବାହାରିଥିବା ବେଳେ ଖୋର୍ଦ୍ଧାରୁ 121, କଟକରୁ 38, ଯାଜପୁରରୁ 19, ବାଲେଶ୍ୱରରୁ 13, ଜଗତସିଂହପୁରରୁ 22, ପୁରୀରୁ 6, କେନ୍ଦ୍ରାପଡ଼ାରୁ 8, ଭଦ୍ରକରୁ 3, ସୁନ୍ଦରଗଡ଼ରୁ 18, ବଲାଙ୍ଗୀରରୁ 9, ମୟୂରଭଞ୍ଜରୁ 22, ନୟାଗଡ଼ରୁ 21, ସେହିପରି କେନ୍ଦୁଝରରୁ 2, ଝାରସୁଗୁଡ଼ାରୁ 5, ବରଗଡ଼ ଜିଲ୍ଲାରୁ 35, ଅନୁଗୁଳରୁ 1, ମାଲକାନଗିରିରୁ 8, ସମ୍ବଲପୁରରୁ 20, ଦେବଗଡ଼ରୁ 3, ବୌଦ୍ଧରୁ 5, ଢେଙ୍କାନାଳରୁ 9, କୋରାପୁଟରୁ 4, ରାୟଗଡ଼ାରୁ 1, ନବରଙ୍ଗପୁର ଜିଲ୍ଲାରୁ 22 ଜଣ ପଜିଟିଭ୍ ବାହାରିଛନ୍ତି। ସୂଚନାଯୋଗ୍ୟ ଯେ ଏବେ ରାଜ୍ୟରେ ମୋଟ 11,330 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 5259 ରହିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, କରୋନା ଟିକା ଆସିବା ନେଇ ଆସିଲା ବଡ଼ ଖବର। ଭାରତର ପ୍ରଥମ କରୋନା ପ୍ରତିଷେଧକ ଟିକା ଭ୍ୟାକ୍ସିନ୍ ବାହାର କରିଥିବା ଔଷଧ କମ୍ପାନୀ ଭାରତର ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ବିବିଆଇଏଲ୍ ମଣିଷଙ୍କ ଉପରେ ଟିକାର ପ୍ରଥମ ପରୀକ୍ଷଣ ଆରମ୍ଭ କରିଦେଇଛି। 375 ଜଣଙ୍କ ଲୋକଙ୍କ ଉପରେ ବିବିଆଇଏଲ୍ ଏହିର ପ୍ରତିଷେଧକ ଟୀକା ପରୀକ୍ଷଣ ଆରମ୍ଭ କରିଦେଇଛି ବୋଲି ସୂଚନା ମିଳିଛି। ଯାହାକି ମଣିଷଙ୍କ ଉପରେ ଭ୍ୟାକ୍ସିନର ପରୀକ୍ଷଣ ଜୁଲାଇ 15 ତାରିଖରୁ ଆରମ୍ଭ ହୋଇଯାଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Indian Council of Medical Research O national institute of virology ସହ ମିଶି ହାଇଦ୍ରାବାଦ ସ୍ଥିତ ଏହି କମ୍ପାନୀ ଭାରତର ପ୍ରଥମ କୋଭିଡ-19 ଟୀକା ବାହାର କରିବାର ଉଦ୍ୟମ ରଖିଛି। ଯାହାକି ଏହି ହସ୍ପିଟାଲ ଗୁଡ଼ିକରେ କୋଭିଡର ମଣିଷ ଉପରେ ପରୀକ୍ଷଣ ପାଇଁ ପୂର୍ବରୁ ଆଇସିଏମ୍ଆର୍ ଲିଖିତ ଭାବେ ଜଣାଇଥିଲା। କୋଭିଡ-19 ଟୀକା ପାଇଁ କାମ କରୁଥିବା ସାତୋଟି ଭାରତୀୟ ଔଷଧ କମ୍ପାନୀ ମଧ୍ୟରୁ ଭାରତର ବାୟୋଟେକ୍ ଅନ୍ୟତମ। ମଣିଷ ଉପରେ ଟୀକାର ପରୀକ୍ଷଣ କରିବାକୁ ମଞ୍ଜୁରୀ ପାଇବା ନେଇ ଭାରତୀୟ ବାୟୋଟେକ୍ ହେଉଛି ପ୍ରଥମ କମ୍ପାନୀ। ଯାହାକି ଖୁବ୍ ଶୀଘ୍ର ମଧ୍ୟ ଏହି କମ୍ପାନୀ ମଧ୍ୟ ଦାବି କରିଛି କି ଖୁବ୍ ଶୀଘ୍ର ଯାହାକି ମଣିଷଙ୍କ ଉପରେ ଟୀକାର ପ୍ରୟୋଗ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏହାର ଭଲ ଲକ୍ଷଣ ଦେଖାହେଲେ ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ଆସିବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସାଧାରଣ ଲୋକଙ୍କ ଠାରୁ ନେଇକରି ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। କାହିଁକି ନା ଏଣିକି ରାସ୍ତାରେ ବାହାରିଲେ ଆପଣଙ୍କୁ ଜୋରିମାନା ସହିତ ଫାଇନ୍ ମଧ୍ୟ ହୋଇପାରେ, ତାହା ସହିତ କୋର୍ଟ ମଧ୍ୟ ଚାଲାଣ ହୋଇପାରେ। କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୋଇ ବଢ଼ୁଥିବାରୁ ସଂକଳନ ଶୃଙ୍ଖଳା ଭାଙ୍ଗିଥିବା ଦୈତ୍ୟନଗରରେ ପୁଣି ଥରେ ଲକଡାଉନ୍ କରାଯାଇଛି। ଶୁକ୍ରବାର ରାତିରୁ 14 ଦିନିଆ ଅର୍ଥାତ୍ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପୁଲିସ କମିଶନରେଟ୍ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ପୂର୍ବରୁ ହୋଇଥିବା ଲକଡାଉନରେ ଲୋକମାନେ କଟକଣା ମାନୁନଥିବାରୁ ଏଥର କମିଶନରେଟ୍ ପୁଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗାଇଡ଼ଲାଇନ୍ସ ଅନୁସାରେ ବିନା ଜରୁରୀ କାମରେ ଘରୁ ବାହାରିଲେ ପୁଲିସ ଜୋରିମାନା ଆଦାୟ କରିବ, ଏପରିକି ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିବ ବୋଲି ସେ କହିଛନ୍ତି। ସେହିପରି ଗାଡ଼ି ନେଇ କେହି ପରିବା କିଣି ଯାଇପାରିବେ ନାହିଁ। ଚାଲି ଚାଲି କିମ୍ବା ସାଇକେଲ ପାଖାପାଖି ଦୋକାନକୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ବୋଲି ସୂଚନା ମିଳିଛି। ସେହିପରି ଗତକାଲି ଲକଡାଉନ ସଟଡାଉନରେ କେତେକ ନକଲି ସାମ୍ବାଦିକ ପ୍ରେସ୍ କାର୍ଡ଼ ଦେଖାଇ ମଧ୍ୟ ସହରରେ ବୁଲୁଥିବା ବ୍ୟକ୍ତିମାନଙ୍କ କାମ କରୁଥିବା ନଜରରେ ଦେଖିବାକୁ ଆସିଥିଲା। ତେଣୁ ଏହି ନିୟମରେ କିଛିଟା ପରିବର୍ତ୍ତନ କରାଯାଇଛି। ସାମ୍ବାଦିକମାନେ ନିଜର ପରିଚୟ ପତ୍ର ଦେଖାଇବା ସହ ଯେଉଁ ସଂସ୍ଥାରେ କାମ କରୁଛନ୍ତି ତାହାର ପ୍ରମାଣପତ୍ର ଦେଖାଇବେ ବୋଲି ଅନ୍ୟ ନକଲି ସାମ୍ବାଦିକମାନଙ୍କୁ ଛଡ଼ାଯିବ ନାହିଁ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଯାହାକି ବର୍ତ୍ତମାନ ସାଧାରଣ ଲୋକଙ୍କୁ ବର୍ତ୍ତମାନ ସାଇକେଲରେ ବର୍ତ୍ତମାନ ଯିବାକୁ ପଡ଼ିବ, ତ ଆପଣଙ୍କ ଆଖପାଖ ଦୋକାନକୁ ଯାଇକି ମଧ୍ୟ ସଉଦା ସାମଗ୍ରୀ ମଧ୍ୟ ଆଣିପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ପଡ଼ିବ ଏଣିକି ମହଙ୍ଗା। ଭାରତ ପ୍ରଶାନ୍ତ କ୍ଷେତ୍ରରେ ଚୀନ ବିରୁଦ୍ଧରେ ଭାରତ ଏବେ ସୁଦୃଢ଼ ରଣନୀତି ପ୍ରସ୍ତୁତ କରୁଛି। ଆମେରିକା, ଜାପାନ ଭଳି ବନ୍ଧୁ ରାଷ୍ଟ୍ର ଏହାକୁ ଦୃଢ଼ ସମର୍ଥନ କରିଆସୁଥିବା ବେଳେ ଏବେ ଅଷ୍ଟ୍ରେଲିଆ ମଧ୍ୟ ଏଥିରେ ସାମିଲ ହୋଇଯାଇଛି। ଏହି ଚତୁର୍ଦେଶ ମେଣ୍ଟ ମିଳିତ ଭାରସାମ୍ୟ ପାଇଁ ଏବେ ବ୍ୟାପକ ପ୍ରସ୍ତୁତି ଚାଲୁଥିବାରୁ ଚୀନ ଚିନ୍ତାର ବଢ଼ିଯାଇଛି। ମାମଲାର ଭାରସାମ୍ୟରେ ଅଷ୍ଟ୍ରେଲିଆକୁ ସାମିଲ କରାଯିବା ପରେ ଚୀନ ଭାରତ ପ୍ରଶାନ୍ତ ମହାସାଗରରେ ଅବଶେଷ ସୃଷ୍ଟି କରୁଥିବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ଯାହାକି ଚାରି ଦେଶ ବର୍ତ୍ତମାନ ଭାରତକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବା ସହ ଚୀନ ବିରୁଦ୍ଧରେ ବର୍ତ୍ତମାନ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚଲାଉଛନ୍ତି। ପରବର୍ତ୍ତୀ ଖବର, ଗରିବ ଭାଇମାନଙ୍କୁ ପକ୍କା ଘର ମିଳିବା ନେଇ ଆସିଲା ବଡ଼ ଖବର। ପୁଣି ବର୍ତ୍ତମାନ 20 ଲକ୍ଷ ଚାଷୀ ଭାଇମାନଙ୍କୁ, ବର୍ତ୍ତମାନ ଗରିବ ଭାଇମାନଙ୍କୁ ପୁଣି ପକ୍କା ଘର ମିଳିବାକୁ ଯାଉଛି। ରାଜ୍ୟରେ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ପକ୍କା ଘର ମିଳିବା ନେଇ ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି। ସମସ୍ତଙ୍କ ପାଇଁ ବର୍ତ୍ତମାନ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘରଟିଏ ପାଇପାରୁନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ ପକ୍କା ଘର। କାହିଁକିନା ବର୍ତ୍ତମାନ କିଛି ଟିପ୍ସ ବର୍ତ୍ତମାନ ଆପଣଙ୍କୁ କହିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ମଧ୍ୟ ଏସବୁ ଫର୍ମୁଲା ଆପ୍ଲାଏ କଲା ପରେ ଆପଣଙ୍କୁ ମଧ୍ୟ ପକ୍କା ଘର ମଧ୍ୟ ମିଳିପାରିବ। ତ ଏପର୍ଯ୍ୟନ୍ତ ପକ୍କା ଘରରେ ପାଇଛନ୍ତି ନା ନାହିଁ, ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏ ଭିଡ଼ିଓରେ ପାଇପାରିବେ। ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଗୋଟେ ପଟେ କରୋନା ଦାଉ ସାଧୁଥିବାରୁ ଅନ୍ୟପଟେ ଆବଶ୍ୟକୀୟ କେନ୍ଦ୍ର ଅନୁମତି ନ ମିଳୁଥିବାରୁ ଏହି ଯୋଜନା ବର୍ତ୍ତମାନ ବାଟବଣା ହୋଇଛି। ଯାହାକି କରୋନା ଆର୍ଥିକ ସଙ୍କଟ ଭିତରେ ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ବର୍ତ୍ତମାନ ପୁଣି ଚାଲୁ ହେବାକୁ ଯାଉଛି। ନୂତନ ସର୍ଭେ ଆଧାରରେ ଆହୁରି 20 ଲକ୍ଷ ଲୋକେ ଘର ପାଇବାକୁ ଚାହିଁ ବସିଛନ୍ତି। ଏହି ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସବୁଜ ସଂକେତ ଦେଇନଥିବାରୁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟରେ କଚ୍ଚା ଘର ରହିବ ନାହିଁ, ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ନେଇ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ଖଣି ଅଞ୍ଚଳ ପକ୍କା ଘର ଏବଂ ଯୋଜନା, ନିର୍ମାଣ ଶ୍ରମିକ, ମତ୍ସ୍ୟଜୀବୀ ପାଇଁ ପକ୍କା ଘର ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଉଛି। ପଞ୍ଚାୟତରାଜ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଆହୁରି 20 ଲକ୍ଷ ଲୋକ ପକ୍କା ଘର ପାଇବେ। ଯୋଜନାରେ ଗ୍ରାମୀଣ ପକ୍କା ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଚୂଡ଼ାନ୍ତ ତାଲିକା ମଧ୍ୟ 2020 ଜାନୁଆରୀରେ କେନ୍ଦ୍ର ସରକାରଙ୍କ ଅନୁମତି ପଠାଇ ଦିଆଯାଇଛି। ତେବେ ଏହାକୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଅନୁମୋଦନ ଦେଇନାହାନ୍ତି, ଯାହାକି ଖୁବ୍ ଶୀଘ୍ର ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ 20 ଲକ୍ଷ ଚାଷୀ ଭାଇମାନଙ୍କର ବର୍ତ୍ତମାନ ଖୁବ୍ ଶୀଘ୍ର ଯାହାକି ପକ୍କା ଘର ଆସିବା ନେଇ ମଧ୍ୟ ଲିଷ୍ଟ ଆସୁଛି। ତାହା ସହିତ ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ଆସିବ ବୋଲି ମଧ୍ୟ ସୂଚନା ଆସୁଛି। ତ ଏଇଠି ବର୍ତ୍ତମାନ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ଆପଣମାନେ ମଧ୍ୟ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କୁ ମଧ୍ୟ ଏଥିରେ ଲିଷ୍ଟ ମଧ୍ୟ ଆଡ଼୍ ହେଇକି ଆସିବ ଯଦି ଆପଣ ଏବେ ଆପ୍ଲାଏ କରୁଛନ୍ତି। ତ ଏପର୍ଯ୍ୟନ୍ତ ଆପଣମାନେ ପକ୍କା ଘରଟିଏ ପାଇଛନ୍ତି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ, ଜଣାନ୍ତୁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 2 ସପ୍ତାହ ମଧ୍ୟରେ ରାଜ୍ୟରେ ବିଶେଷ ବର୍ଷା ହେବାର ନାହିଁ।
ମୌସୁମୀ ଦୁର୍ବଳ ରହିବ। ଆଗକୁ ଲଘୁଚାପ ମଧ୍ୟ ସମ୍ଭାବନା ନାହିଁ। ଫଳରେ ଜୁଲାଇରେ ବର୍ଷାର ନିଅଣ୍ଟିଆ ବର୍ଷା ସୃଷ୍ଟି ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଆସନ୍ତା କିଛି ଦିନ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇପାରେ। 19 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ତାରିଖ ସୁଦ୍ଧା ପ୍ରାୟ 60ରୁ 70 ମିନିଟ୍ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ସାମାନ୍ୟ ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯାହାକି 2 ସପ୍ତାହ ପର୍ଯ୍ୟନ୍ତ ବର୍ଷା ହେବାର ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୃଷକ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଅଗଷ୍ଟ ମାସରେ ମିଳିବାକୁ ଯାଉଛି 2000 ଟଙ୍କା। ସିଧାସଳଖ ପିଏମ୍ କିଷାନ ଯୋଜନା ତରଫରୁ ମିଳିବାକୁ ଯାଉଛି, କେନ୍ଦ୍ର ସରକାରଙ୍କ ତରଫରୁ ମିଳିବାକୁ ଯାଉଛି, ଯାହାକି ସମସ୍ତେ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ବହୁତ ସାରା କିଷାନ ଭାଇମାନେ ମଧ୍ୟ ଏଥିରେ ବେନିଫିଟ୍ ଉଠାଇଛନ୍ତି, ଯାହାକି ଏବେ ବର୍ତ୍ତମାନ ଖୁସି ଖବର ଆସିଛି ସମସ୍ତ କିଷାନ ଭାଇମାନଙ୍କୁ। ତ ବର୍ତ୍ତମାନ ଏଇଠି କହି ରଖୁଛି, ବହୁତ ସାରା କିଷାନ ଭାଇମାନେ ଅଛନ୍ତି, ଯେହେତୁ ବର୍ତ୍ତମାନ ସେମାନେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା ପଞ୍ଚମ କିସ୍ତି ଟଙ୍କା ମଧ୍ୟ ପାଇପାରିନାହାନ୍ତି, ଯାହାକି ଅଗଷ୍ଟ ମାସରେ ପୁଣି ମିଳିବାକୁ ଯାଉଛି। ତାହା ପୂର୍ବରୁ ଆପଣମାନଙ୍କୁ ଲିଙ୍କ ମଧ୍ୟ କରିବାକୁ ପଡ଼ିବ। ଯେମିତିକି ଆପଣ ଜାଣିଥିବେ, ଚାରୋଟି କିସ୍ତି ମିଳିଥିବା ପରେ ମଧ୍ୟ ବହୁତ ସାରା କିଷାନ ଭାଇମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇପାରିନାହାନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଲିଙ୍କ କମ୍ପ୍ଲିଟ୍ ନ ହୋଇଥିବା ହେତୁ। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନେ ପୂର୍ବରୁ ମଧ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଗଷ୍ଟ ମାସରେ ଲିଙ୍କ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଅଗଷ୍ଟ ମାସରେ ଲିଙ୍କ କରିଥିଲେ ଆପଣଙ୍କୁ ମଧ୍ୟ ଅଗଷ୍ଟ ମାସରେ ଟଙ୍କା ମିଳିବ। ତ ସେହିପରି ଭାବେ ବହୁତ ସାରା କିଷାନ ଭାଇମାନେ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ଲିଙ୍କ କରିପାରୁନାହାନ୍ତି, ଯେହେତୁ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ନିଶ୍ଚିତ ଭାବେ ଲିଙ୍କ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଅଗଷ୍ଟ ମାସରେ ମଧ୍ୟ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ, ଆପଣଙ୍କୁ ସିଧାସଳଖ କଥା କହିବାକୁ ଗଲେ, ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCID ସହିତ ଲିଙ୍କ ହେଇକି ଥିବ, ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। ଆପଣମାନେ ବୁଝିପାରୁଥିବେ ଯେ ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଆପଣଙ୍କ ଆଧାର ନମ୍ବରଟି NPCID ସହିତ ଲିଙ୍କ ହେଇକି ଥିଲେ ଲିଙ୍କ ଜରିଆରେ ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତ ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ମଧ୍ୟ ଯାହାକି ଆଧାର କାର୍ଡ଼, ଆଧାର ନମ୍ବର, ତା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର, IFSC code, ଏହିପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ ବାଳତଳା ହେଇକି ଅଛି। ଯେଉଁମାନଙ୍କ ମଧ୍ୟ ବାଳତଳା ହେଇକି ଅଛି, ସେମାନେ ମଧ୍ୟ କରେକ୍ସନ୍ କରିନିଅନ୍ତୁ, କାହିଁକିନା ଏବେ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାହାକି ସେସବୁର ଅପସନ୍ ଆସିଅଛି, ଯାହାକି ତ ଆପଣମାନେ ଏଡ଼ିଟ୍ ମଧ୍ୟ କରିପାରିବେ ଆପଣଙ୍କ ମୋବାଇଲ ନମ୍ବର OTP ଆଣିକିରି। ତ ଏହିପରି ଭାବେ ମଧ୍ୟ ବହୁତ ସାରା ଲୋକ ମଧ୍ୟ କମ୍ପ୍ଲିଟ୍ ମଧ୍ୟ କରିସାରିଛନ୍ତି। ଯେଉଁମାନେ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଅଗଷ୍ଟ ମାସରେ ପୁଣି ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ ସବୁ କମ୍ପ୍ଲିଟ୍ କରିକି ରଖିଛନ୍ତି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଇନଫର୍ମେସନ୍ କିପରି ଲାଗିଲା, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ।